Hello everyone, welcome to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ଆମକୁ 1.5 ସେମି ଦେଇଛି, ତାହେଲେ ତ୍ରିଭୁଜର ପରିସୀମା ବାହାର କରିବାକୁ ଯଦି ଆମକୁ ପ୍ରଶ୍ନ ପଚାରିଛି, ତାହେଲେ ଆମେ କେମିତି ବାହାର କରିବା? ତ ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛ, ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଆମକୁ କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜ। ସମବାହୁ କାହିଁକି? କାହିଁକି ନା ତା'ର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ତା'ର ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି। ତାହେଲେ ପରିସୀମା କେତେ ବାହାର କରିବାକୁ ଆମକୁ ଦେଇଛି। ତ ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ? ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ? 3 ଗୁଣନ ବାହୁର ଦୈର୍ଘ୍ୟ। ତ ଆମେ ସୂତ୍ର ଜାଣିଗଲେ। ପରିସୀମାର ସୂତ୍ର କ'ଣ? ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି 3 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ୟାକୁ ଆମେ ସଲ୍ଭ କରିଦେବା। 3 ଗୁଣନ ବାହୁର ଦୈର୍ଘ୍ୟ କେତେ ହେଉଛି? 1.5। ତ ୟାକୁ ସଲ୍ଭ କରି ଆସିବ 4.5 ସେମି। ଆନ୍ସର୍ ଆସିଗଲା। କ'ଣ? ସମବାହୁ ତ୍ରିଭୁଜର ଆମକୁ କ'ଣ ପଚାରିଥିଲା? ପରିସୀମା କେତେ ପଚାରିଥିଲା, ଦୈର୍ଘ୍ୟ ଦେଇ ଦେଇଥିଲା। ତ ଯେହେତୁ ଏହାର ପ୍ରତ୍ୟେକ ବାହୁର ବାହୁ ସମାନ, ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ସମାନ। ତ ପରିସୀମାର ସୂତ୍ର ହେଉଛି 3 ଗୁଣନ ବାହୁର ଦୈର୍ଘ୍ୟ। 3 ଗୁଣନ ବାହୁର ଦୈର୍ଘ୍ୟ ହେଉଛି 1.5। ତାକୁ ସଲ୍ଭ କଲାକୁ ଆସିଲା କେତେ? 4.5 ସେମି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।